Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା 14,000 ସ୍କୁଲ ପାଇଁ ବିପଦ ସଂକୁଳ ଅବସ୍ଥା ରହିଛି ଏବଂ ଓଲ୍ଡ ପେନସନ୍ ସ୍କିମ୍ ବିଷୟରେ ଡିସ୍କସନ୍ସ କରିବା। ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ିକ 3 ଦିନ ପାଇଁ କାହିଁକି ଛୁଟି ରହିବ, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of India, Ministry of Finance, Department of Finance Service ତରଫରୁ ଲୋକସଭା 2009ରେ ଶ୍ରୀ ଦୀପକ ବେଜଙ୍କ ତରଫରୁ କିଛି କ୍ୱେଶ୍ଚନ୍ ପଚରାଯାଇଥିଲା ଏବଂ ତାର ଉତ୍ତର ଏଠାରେ ଦିଆଯାଇଛି। ଓଲ୍ଡ ପେନସନ୍ ସ୍କିମ୍ ବିଷୟରେ କୁହାଯାଇଛି ଏରେ, whether the state government of Rajasthan scrapped new pension and has announced to revert all official under NPS to old pensions on 23 February 2022? 23 ଫେବୃଆରୀ 2022ରେ ସମସ୍ତ ନ୍ୟୁ ପେନସନ୍ ସ୍କିମ୍ ପ୍ରତିବଦଳରେ ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରାଯିବା ପାଇଁ କ'ଣ କୁହାଯାଇଛି? If so, the detail therefore. ଯଦି ଏହା ଅଟେ, ତାହେଲେ ତା ବିଷୟରେ କୁହାଯାଇଛି। ଉତ୍ତରରେ କୁହାଯାଇଛି, State Government of Rajasthan in budget speech on 23rd February 2022 announced to implement old pension scheme from the forthcoming year for all employee appointed on or after 1st January 2004. 1 ଜାନୁଆରୀ 2000 ପୂର୍ବରୁ ଏବଂ ପରେ ଯେଉଁମାନେ ବି ରାଜସ୍ଥାନରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ କରିଛନ୍ତି, ସେମାନେ ସମସ୍ତେ ଓଲ୍ଡ ପେନସନ୍ ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି। ଏହା 23 ଫେବୃଆରୀ 2022ରେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଡିକ୍ଲାରେସନ୍ସ କରାଯାଇଛି। ଏବଂ ସିରେ କୁହାଯାଇଛି, whether the Union Government would also scrap NPS and relevant all offices of central government under old pension scheme on the line of state government of Rajasthan. ଏହାର ଉତ୍ତରରେ କୁହାଯାଇଛି, there is no proposal under considerations of Government of India. ଏଥିପ୍ରତି କୌଣସି ପ୍ରକାର କନସିଡରେସନ୍ସ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ନିଆଯାଇ ନାହିଁ। ଏହା ଥିଲା ଓଲ୍ଡ ପେନସନ୍ ଏବଂ ନ୍ୟୁ ପେନସନ୍ ବିଷୟରେ। ଚାଲନ୍ତୁ ଜାଣିବା 14,000 ସ୍କୁଲକୁ ବିପଦ କ'ଣ ପାଇଁ ରହିଛି, କେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବ ସେ ବିଷୟରେ କୁହାଯାଇଛି। 100 ମିଟର ମଧ୍ୟରେ ଥିବା ପ୍ରାଥମିକ, ୟୁଜି ଓ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ, ଯେକୌଣସି ଦୂରତାରେ 20 କିମ୍ବା ତାଠାରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ଗୁଡ଼ିକ, 1 କିଲୋମିଟର ଦୂରତାରେ 40ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ, 2 କିଲୋମିଟର ଦୂରତାରେ 50ରୁ କମ୍ ପିଲା ଥିବା ୟୁପି ସ୍କୁଲ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ, 1 କିଲୋମିଟର ଦୂରତାରେ 60ରୁ କମ୍ ପିଲା ଥିବା ୟୁପି ସ୍କୁଲ ଗୁଡ଼ିକ ଯାହା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ରହିଛି, 2 କିଲୋମିଟର ଦୂରରେ 50ରୁ କମ୍ ପିଲା ଥିବା ମାଧ୍ୟମିକ ବିଦ୍ୟାଳୟ ଯେଉଁଠାରେ କି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, 2 କିଲୋମିଟର ଦୂରରେ 80ରୁ କମ୍ ପିଲା ଥିବା ମାଧ୍ୟମିକ ବିଦ୍ୟାଳୟ ଯାହା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ରହିଛି, 3 କିଲୋମିଟର ଦୂରରେ ଥିବା 60ରୁ କମ୍ ପିଲା ଥିବା ମାଧ୍ୟମିକ ବିଦ୍ୟାଳୟ ଯେଉଁଠାରେ କି ନବମ ଦଶମ ରହିଛି। ଏହି ସ୍କୁଲ ଗୁଡ଼ିକ ପ୍ରତି ବିପଦ ରହିଛି। କୁହାଯାଉଛି ଯେ ସଙ୍କଟରେ ସରକାରୀ ବିଦ୍ୟାଳୟ, ପିଲା ହେଉନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବି ଅଭାବ ରହିଛି। ସେଗୁଡ଼ିକୁ ଚଳାଇବା ରାଜ୍ୟ ସରକାରଙ୍କ ପକ୍ଷେ ଆଉ ସମ୍ଭବପର ହେଉନି। ତେଣୁ ରାଜ୍ୟରେ 14,379 ସରକାରୀ ବିଦ୍ୟାଳୟରେ ତାଲା ପକାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଏହି ବିଦ୍ୟାଳୟଗୁଡ଼ିକ ନିକଟସ୍ଥ ସରକାରୀ ବିଦ୍ୟାଳୟ ସହ ମିଶ୍ରଣ କରାଯିବା। ଉଭୟ ବିଦ୍ୟାଳୟଗୁଡ଼ିକ ଏକତ୍ରୀକରଣ କରାଯାଇ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିରେ ଅନୁଦାନପ୍ରାପ୍ତ ବିଦ୍ୟାଳୟ, ମାଦ୍ରାସା, ସଂସ୍କୃତ ଟୁଲ, ସଂସ୍କୃତ ସ୍କୁଲଗୁଡ଼ିକ ସାମିଲ କରାଯିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। କେଉଁ ବିଦ୍ୟାଳୟ ବନ୍ଦ କରାଯିବ, ସେ ସଂକ୍ରାନ୍ତରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 100 ମିଟର ଦୂରତା କିମ୍ବା ଗୋଟିଏ କ୍ୟାମ୍ପସରେ ରହିଥିବା ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ, 20 କିମ୍ବା ତାଠାରୁ କମ୍ ପିଲା ଥିଲେ ବିଦ୍ୟାଳୟ, କେବଳ ଛଅରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯାଉଥିବା ବିଦ୍ୟାଳୟ, କେବଳ ନଅ ଓ ଦଶମ ଶ୍ରେଣୀ ଥିବା ବିଦ୍ୟାଳୟ, ପ୍ରଥମରୁ ତୃତୀୟ, ଷଷ୍ଠ, ସପ୍ତମ ଶ୍ରେଣୀ, ଚତୁର୍ଥରୁ ଦଶମ, ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟଗୁଡ଼ିକ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯିବ। ଯଦି କୌଣସି ବିଦ୍ୟାଳୟରେ କମ୍ ପିଲା ରହିଥିବେ ଏବଂ ଏହା ନିକଟବର୍ତ୍ତୀ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ରହିଥିବ, ଏଭଳି କ୍ଷେତ୍ରରେ ଭିତ୍ତିଭୂମି ଭଲ ଥିବା ବିଦ୍ୟାଳୟ ସହ କମ୍ ପିଲା ଥିବା ବିଦ୍ୟାଳୟର ମିଶ୍ରଣ କରାଯିବ। ମିଶ୍ରଣ ସମୟରେ ଶିକ୍ଷା ଅଧିକାର ଆଇନ ପାଳନ ହେବ। ବିଦ୍ୟାଳୟ ମଧ୍ୟରେ ଦୂରତା ଅଧିକ ହୋଇଥିଲେ ଛାତ୍ରଛାତ୍ରୀଙ୍କ ପରିବହନ ତଥା ଏସ୍କର୍ଟ ବାବଦରେ ଅର୍ଥ ଦିଆଯିବାର ବ୍ୟବସ୍ଥା ହୋଇବ। ଛାତ୍ରଛାତ୍ରୀଙ୍କ ଯିବା ଆସିବା କରିବାର ଯଦି ନଦୀ, ପାହାଡ଼ ପରି ବିଭିନ୍ନ ପ୍ରତିବନ୍ଧକ ଥିବା, ଏ କ୍ଷେତ୍ରରେ ନିୟମ କୋହଳ କରାଯିବ। ସମ୍ବାଦର ହସ୍ତଗତ ତଥ୍ୟ ଅନୁଯାୟୀ 2019-20 ଶିକ୍ଷାବର୍ଷରେ ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ନେଇ ଏକ ତାଲିକା ପ୍ରକାଶ କରାଯାଇଛି। ଏଥିରେ ରାଜ୍ୟରେ 6340 ବିଦ୍ୟାଳୟ ରହିଛି। ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 498ଟି ବିଦ୍ୟାଳୟ ରହିଥିବା ବେଳେ ମୟୂରଭଞ୍ଜରେ 486, ଗଞ୍ଜାମରେ 430, କନ୍ଧମାଳ ଜିଲ୍ଲାରେ 404 ବିଦ୍ୟାଳୟ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ କମ୍ 56ଟି ବିଦ୍ୟାଳୟ ରହିଛି। 1 କିଲୋମିଟର ଦୂରତା ମଧ୍ୟରେ 40ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା 5177। ମୟୂରଭଞ୍ଜ ସର୍ବାଧିକ 448 ବିଦ୍ୟାଳୟ ଥିବା ବେଳେ ଜଗତସିଂହପୁରରେ ସର୍ବନିମ୍ନ 58ଟି ବିଦ୍ୟାଳୟ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ୟୁପି ସ୍କୁଲ, ଯେଉଁଠାରେ ଉଚ୍ଚ ପ୍ରାଥମିକ ଶ୍ରେଣୀର ଷଷ୍ଠରୁ ଅଷ୍ଟମରେ। ଏହା ଥିଲା 14,000 ସ୍କୁଲ ପାଇଁ ବିପଦ ବିଷୟରେ ଡିଟେଲ୍ସ। ଚାଲନ୍ତୁ ଜାଣିବା। Government of Odisha Revenue and Disaster Management Department ତରଫରୁ letter number 8719 dated 17 March 2022ରେ Joint Secretary to Government Sushma Rani Devi ଆଇଏଏସ୍ଙ୍କ ତରଫରୁ ସମସ୍ତ departments, all head of departments, all RDCs and all କଲେକ୍ଟର୍ସଙ୍କୁ inform କରାଯାଇଛି ଯେ general elections to ULBs 2022 grant to paid holiday to state government employee and special casual leave to government employees, government undertaking etc. କୁହାଯାଇଛି, ଯେଉଁ ଜେନେରାଲ ଇଲେକ୍ସନ୍ସ ହେବାକୁ ଯାଉଛି 2022ରେ, ସେଥିପାଇଁ ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଏମ୍ପ୍ଲୟିମାନଙ୍କୁ ସ୍ପେଶିଆଲ କାଜୁଆଲ ଲିଭ୍ ହିସାବରେ ଲିଭ୍ ଦେବା ବିଷୟରେ ଏଠାରେ କୁହାଯାଇଛି। କୁହାଯାଇଛି ଯେ I am directed to say that general elections to the three municipal corporations, Bhubaneswar, Cuttack and Berhampur, and 16 municipalities NACs will be held on 24th March 2022, Thursday. ଯେଉଁ ମ୍ୟୁନିସିପାଲ କର୍ପୋରେସନ ଜେନେରାଲ ଇଲେକ୍ସନ୍ସ ହେବାକୁ ଯାଉଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଗୁଡ଼ିକରେ, ତାହା 24/3/2022 ଗୁରୁବାର ଦିନ ହେବା ପାଇଁ ଯାଉଅଛି। The government employee who desire to exercise their franchise to at place away from their headquarters on the day of poll may be allowed special casual leave for maximum 3 days. କୁହାଯାଉଛି ଯେ ଯେଉଁ ଏମ୍ପ୍ଲୟି ମାନେ ଇଚ୍ଛାକୃତ ଭାବରେ ଏହି ଜେନେରାଲ ଇଲେକ୍ସନ୍ସରେ ଇଲେକ୍ସନ୍ସ ପାଇଁ ଭୋଟ ଦେବା ପାଇଁ ଇଚ୍ଛାକୃତ କରୁଛନ୍ତି, ସେମାନେ ନିଜ ହେଡକ୍ୱାର୍ଟର୍ସରୁ ମ୍ୟାକ୍ସିମମ୍ ଭାବରେ 3 ଦିନ ଭାବରେ ଛୁଟି ଗ୍ରହଣ କରିପାରିବେ। That is, on the day preceding poll, one day after poll and one day of poll. ଯେଉଁଦିନ ଇଲେକ୍ସନ୍ସ ହେବ ସେହିଦିନ, ଇଲେକ୍ସନ୍ସର ପୂର୍ବ ଦିନ ଏବଂ ଇଲେକ୍ସନ୍ସର ପରଦିନ ସେ ମ୍ୟାକ୍ସିମମ୍ 3 ଦିନ ଛୁଟି ଗ୍ରହଣ କରିପାରିବେ। The leave to be granted may be treated as special casual leave in addition to normal casual leave admissible to the during the calendar year 2022. ଏହି କାଜୁଆଲ ଲିଭ୍ ଗୁଡ଼ିକ ସ୍ପେଶିଆଲ କାଜୁଆଲ ଲିଭ୍ ହିସାବରେ ଗ୍ରହଣ କରାଯିବ। ଏହା ନର୍ମାଲ କାଜୁଆଲ ଲିଭ୍ ହିସାବରେ ଗ୍ରହଣ କରାଯିବ ନାହିଁ 2022 କ୍ୟାଲେଣ୍ଡର ଇୟର ପାଇଁ। This is for your information and necessary actions. ଏହା ସୂଚିତ କରାଯାଇଛି। ଏହା ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସୂଚିତ କରାଯାଇଛି by order of Governor. Memo number 5720 dated 17 March 2022ରେ ସମସ୍ତ PS to Principal Secretary to Honourable Governor, Raj Bhavan, PS to Private Secretary, Honourable Chief Ministers of ଓଡ଼ିଶାଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.